ତାରି ନାରୀ ନାରୀ ତାରି ତାରି ନା ତାରି ନାରୀ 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 ତାରି ନା ଯେ ତାରି ନାରୀ ନାରୀ ନା। ମାମୁ ଗୋ।
କରମ ସାନି ତୋର ପାଦେ କରେ ଦଇନି, ତୋର ପାଦେ କରୁଛେ ମା ଦୟନୀ।
ତମର ବେଲେ କେନ୍ତା ବିହା ହେଇଥିଲ? ମାନେ ମା ବୁଆ ଦେଖି ଯାଇଥିଲେ କି ନା ନିଜେ ପସନ୍ଦ କରିଥିଲ?
ଆମର ବେଲେ ନାଇଁ, ମା ବୁଆ।
ଏ ବ୍ରହ୍ମବୀଣା ଅଛନ୍, ଯେନ୍ଟାକି ଆମର ଏ ପଶ୍ଚିମ ଓଡ଼ିଶାରେ କେବଳ ମାତ୍ର ଗୋଟେ ହିଁ ଇନଷ୍ଟ୍ରୁମେଣ୍ଟ ଅଛି। ଏଇଟା ଗୋଟେ ଲାଷ୍ଟ ଇନଷ୍ଟ୍ରୁମେଣ୍ଟ। ଏନ୍ତାଟା ଆଉ ଚାରି ପାଞ୍ଚଟା ଇନଷ୍ଟ୍ରୁମେଣ୍ଟ ଯେନ୍ଟାକି ଲୁକି ଯିବାର ପରେ ଅଛି।
ହଁ ଦାଦା, ସେ ଖଟେ ଟିକେ ବସମା କି ଖଟେ ବସମା, ଫଟୋ ବଢିଆ ଆସମା।
ଆଜି ଦେଖିଲୁ ଏଇଟା, ମାନେ ଏଟାକେ ବ୍ରହ୍ମବୀଣା କୁହାଯାଏ।
ନାଇଁ, ଟିକେ।
ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସ କେ। ଆଜି ଫେର ଥରେ ଭେଟ ପଡ଼ିଲୁ ଆମର ସୁରେନ୍ଦ୍ର ଆଗେ। ଆପଣମାନେ ତ ଜାଣିଛନ୍, ସୁରେନ୍ଦ୍ର ବୋଇଲେ ବି ତାଙ୍କର ପରିଚୟ ଆବଶ୍ୟକ ନାଇଁ ପଡ଼େ, ଆପଣମାନେ ନିଶ୍ଚିତ ସମସ୍ତେ ଜାଣିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଗୋଟେ ଜଣେ ଦିଦି ଅଛନ୍, ଦିଦି ଟିକେ ହାଇ କରିଦିଅ ଟିକେ।
ହାଇ,
ଫାର୍ଷ୍ଟ ଟିକେ ନିଜର ପରିଚୟ ଦେଇଦେବା।
ମୁଇଁ ହଉଛେ ମିତା ତିୱାରୀ। ଆମର ପଦମପୁରରେ ମତେ ସମସ୍ତେ ଜାଣିଥିବେ ବୋଧେ, ମୁଇଁ ଯାହା ଭାବୁଛେ। ଆଉ ଏବେ ଯେନ୍ ମୁଇଁ ଫେଲୋସିପ୍, ସିନିୟର ଫେଲୋସିପ୍ ପାଇଥିଲି, ତାର ଲାଗି ଆମେ ରିସର୍ଚ୍ଚରେ ସୁରେନ୍ଦ୍ର ଦାସ ସାଙ୍ଗେ ଏଟା ବାହାରିଛୁ। ଆମେ ଯାଉଛୁ ଏବେ ଝାରବନ୍ଦ।
ଆଜି କେନ୍ ଉପରେ ଯିମା ଆମେ, କାଣା ଦେଖମା?
ଆଜି ଆମେ ଯାଉଛୁ ଢୋଲ, ବ୍ରହ୍ମବୀଣା, ଢୋଲ ଏ ବିଷୟରେ ରିସର୍ଚ୍ଚ କରବାର ଲାଗି ଯାଉଛୁ।
ବ୍ରହ୍ମବୀଣା ମାନେ
ଯେନ୍ ପୁରୁଣା ଜିନିଷ ମାନେ ଆମର ଧୀରେ ଧୀରେ ବିଲୁପ୍ତ ହେବାର ଲାଗି ଯାଉଛି, ସେ ଜିନିଷକେ ଆମେ ଦେଖବାର ଲାଗି, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେବାର ଲାଗି, ସେ ସବୁ ଜାନବାର ଲାଗି ଯାଉଛୁ।
କେନ୍ତା ପହଞ୍ଚାବେ ସେଟା
ସେ ଜିନିଷ ଲୋକମାନକେ କେନ୍ତା ପହଞ୍ଚି ଯାଇ ପାରବା, ସେ ଲୋକ ଜାଣିପାରିବେ ଯେନ୍ ଜିନିଷଟା, ସେ ଜିନିଷ ଉପରେ ଆମେ ରିସର୍ଚ୍ଚ କରବାର ଲାଗି ଯାଉଛୁ।
ଯିଏ ବଜଉଛେ ତାହାକେ ବଜେଇବା।
ତ ଶୁଣୁଥିଲେ, ତ ଚାଲୁନ୍, ଏବେ ତ ଆମେ ରାସ୍ତାରେ ହିଁ ଅଛୁ। ଆଉ ମୋର ଅବସ୍ଥାକେ ଦେଖୁନ୍, ମାନେ କେନ୍ ପ୍ରକାର ଅଛେ ମୁଇଁ। ଆଉ ଏଇ ପ୍ରକାର ଦାଦା ମତେ ଭେଟି ନେଇଛନ୍ ଅଧା ବାଟୁ, ଦାଦାଙ୍କର କଥା କେବେନି କାଟେ। ଆଉ ଇନ ଗୋଟେ ଲୋକେସନଟା ଦେଖୁନ୍ କେନ୍ତା ରହିଛେ। ଏଇଟା ଗୋଟେ ମଲଦା ଗାଁର ସିନ୍ଟା। ଏଇଟା ମଲଦା ତକ ଆମେ ହେଇଛୁଁ ଫିଲହାଲ,
ଯେନ ବାର ଭାଇ ବେଟକାର।
ଯେନ୍ ଜାଗାରେ କି ମାନେ ବାର ଭାଇ ବେଣକାର ଇତିହାସ ରହିଛେ, ମୂଳ ଜିନିଷଟା ଏଇ ଜାଗାରେ ମିଲସି। ଏଇଟା ବି ଗୋଟେ ଐତିହାସିକ ଜାଗା ଏ, ଯେନ୍ଟାକି ଆପଣମାନେ ଆଗରୁ ବି ଦେଖିଛନ୍, ଆମର ଷ୍ଟୋରି ମାଧ୍ୟମରେ ଆମେ ଦେଖେଇଥିଲୁ ବାର ଭାଇ ବେଣକାର ଷ୍ଟୋରିଟା। ଏଇଟା ସେ ମଲଦା ଗାଁ। ଫାଇନାଲି ଆମେ ପାଇକମାଲ ଏଣ୍ଟ୍ରି କଲୁ। ଏଇଟା ହଉଛି ବିନ୍ଧ୍ୟବାସିନୀ କଲେଜ। ଏବେ ଜଷ୍ଟ କ୍ରସ୍ କଲୁ, ମାଲ ଟାଉନକେ ଏଣ୍ଟ୍ରି କଲୁ।
ମାନେ ଯମୁନା
ଏଇଟା ହଉଛି ପାଇକମାଲ ଟାଉନଟା। ଏନୁ ଆମେ ରାଇଟ୍ ସାଇଡ୍ ଯିମା, ଝାରବନ୍ଦ ରାସ୍ତା।
ନାଇଁ, ଝାରଖଣ୍ଡ ନାଇଁ, ଛେତଗାଁ ପରେ ଛେତଗାଁ।
କେନେ ଯିମା? ଛେତେଙ୍ଗା ଯିମା। ଓକେ, ଛେତେଙ୍ଗା ଯିମା ପରେ ଆମେ
ଛେତଗାଁ ସଲଡି ନା।
ସଲଡିହି। ଏଇଟା ହଉଛେ ଦେଖୁନ୍ ନୃସିଂହନାଥ ରାସ୍ତା, ଏଇଟା ଗେଟ୍ ଟିକେ ଦେଖିଦଉନ୍। ଏଇଟା ହଉଛି ନୃସିଂହନାଥ ଗେଟ୍। ଏନୁ ଆମେ ଆଗକେ ବଢ଼ମା। ବାଟେ ପାଇକମାଲରେ ଏଇଟା ସାନ୍ତରା ଘିନଲୁ, ଦାଦା ବି ଖାଉଛନ୍। ସମସ୍ତେ ମାନେ ଫ୍ରୁଟ୍ସ ଟିକେ ଟିକେ ଏନ୍ଜୟ କରତେଲ କରତେଲ ଯାଉଛୁ। ଆଉ ରିସର୍ଚ୍ଚ କାମ ତ ଏନ୍ତା, ମାନେ ଏନ୍ତା ବୁଲି ବୁଲିକିରି ବିଭିନ୍ନ ପ୍ରକାର ବାହାରିଆ ଜିନିଷ ଖାଇଲେ ଏନ୍ତା ନି ଖରାପ ହେବ, ତ ହେଲ୍ଥକେ ବି ଧ୍ୟାନ ଦିଆହେସି। ଆମେ ଫିଲହାଲ ପାଇକମାଲ ବ୍ଲକର ଛେତେଙ୍ଗା ଗାଁକେ ପହଞ୍ଚିଲୁ। ଆଉ ଏଇନା ଗୋଟେ ନୂଆ ଜିନିଷଟେ ଦେଖମା ଦେଖମା ବୋଲି ଦାଦା ବହୁତ ବେଲୁ କହିଦେଲେ ହଉଛନ୍। କାଣା ଦାଦା ସେଟା ଛେତେଙ୍ଗାର କାଣା ଦେଖମା?
ସିଂହା ବଜା।
ସିଂହା ବଜା।
ସିଂହା ବଜା। ଆପଣମାନେ ଯଦି ଜାଣିଛନ୍ ବୋଲେ ନିଶ୍ଚିତ କମେଣ୍ଟ କରିବେ। ଆମେ ଫିଲହାଲ ସେ ଗାଁକେ ପହଞ୍ଚିଛୁ, ସେ ଜାଗାକେ ଯିବାର୍ ଲାଗି। ବୁଝିଛ ସିଏ ରଖିଛ ଏଇଟା। ଆଗକେ ଯିମା, ଦାଦା ଘରେ ତ ଯାଉଛନ୍, ପଛେ ପଛେ ଆମେ ଅଛୁ। ଗାଁ ଗହଳିର ସିନ୍, ଛେତେଙ୍ଗା ଗାଁ, ସିଂହା ବଜା ଦେଖମା ପରେ।
ନମସ୍କାର ଆଜ୍ଞା।
ନମସ୍କାର।
ଉଷୁନା ଚାଉଳ।
ଏଇଟା ଆମର ଲାଗି କରୁଛନ୍ ସବୁ।
ଏଇଟା ତମର ଲାଗି। ଆକ୍ଚୁଆଲି ମତେ ଡକ୍ଟର କହିଛନ୍ ଏନ୍ତା କ୍ଷୀର ମତେ ଭାତ ମନା ହେ, ମତେ ଭାତ ମନା ହେ, ଜାଣିଛ ନା?
ବେଲେ ଖେଇଦେ ଇହାଦେ ମୁଠେ। ତୁଇ ଖେଇଦେ।
ଖାଇବ ଯଦି ଉଷୁନା ଚାଉଳ ପୁରା ର ଜିନିଷ ଖାଇବ। ଝଣ୍ଡା ଲାଗିଛି ମାନେ
ବୁଲି ବୁଲିକରି ଆମେ ଏଇଟା ସଙ୍କରି ଗାଁକେ ପହଞ୍ଚିଲୁ। ସଙ୍କରି ଗାଁର ଏଇଟା ମନ୍ଦିରଟା ଆଗରୁ ଦେଖିଥିବେ, ମନ୍ଦିରର ଆମେ ଭିଡ଼ିଓ ବନେଇଥିଲୁ, ପ୍ରତିଷ୍ଠା ବେଲେ ଆସିଥିଲୁ। ସଙ୍କରିର ଏଇଟା ଜଗନ୍ନାଥ ମନ୍ଦିର। ଆମେ ଫିଲହାଲ ପହଞ୍ଚିଲୁ ଏଇଟା ଇସ୍କିନ୍ଦା ଗାଁ।
ଇସ୍କିନ୍ଦା ଗଣକେ।
ଏଇଟା ମିନିକେତନ, ଟିକେ ହାଇ କରିଦଉନ୍ ଟିକେ।
ହାଏ ହାଏ ହାଏ।
ମିନିକେତନ ଆଜ୍ଞା ଏଇଟା ଏନଛନ୍ ବୁଲେଇ। ଆଉ ଉତରିମା ଦାଦା।
ଆସ ଉତରୁ।
ହେଲା ବେଲେ ବାଟେ ଏଇଟା ଚାଲିଛି ଭୋଜି ଭାତି।
ହଁ, ବୁଝି।
କାଣା ଗୋଟେ ବିଶେଷତ୍ୱ ଅଛି ବୋଲୁଥିଲେ ଯେ
ହଁ, ଏଇ ଗାଁ ହଉଛି ଆଦର୍ଶ ଗାଁ ଆଜ୍ଞା। ସମସ୍ତେ ତାର ମାନେ ଗାୟତ୍ରୀ ଦୀକ୍ଷା ନେଇଛନ୍।
ପୁରା ଟୋଟାଲ ଗାଁ ଜାକିର ମାନେ କାଣା ସେ ତାର ନିୟମ କାନୁନ କାଣା କେନ୍ତା?
ଟୋଟାଲ, ହଁ। ନିୟମ କାନୁନ ବୋଲେ ମାଦ ମାଂସ ନି ଖାନ୍, ଆଉ ତାର ମାନେ ଧର୍ମ କାମ ମାନେ କରିବେ, ଯଜ୍ଞ ମାନେ କରିବେ। ଏଇଟା ତ ତାର ମାନେ ଆମର ଗାୟତ୍ରୀ ମାର ଆଉ ଏଇଟା କଲସ ଚିତ୍ରା ହଉଛି। ଆଉ ଏଇଟା ମୂର୍ତ୍ତି ମାନେ ଅଛି, ଭିତରକେ ଆସୁନ୍, ଦେଖି ଆସୁନ୍ ମ୍ୟାଡ଼ାମ ମୂର୍ତ୍ତି ମାନେ।
ମୂର୍ତ୍ତି ଅଛି ଭିତରେ।
ହଏ, ଏଇଟା ହଉଛି ନେମା କି ମାନେ ଯେନ୍ ଯଜ୍ଞ ହେବା ସେନିକି ମୂର୍ତ୍ତି ମାନେ ନିଆ ହେବା।
ଆଉ ଯେନ୍ ଯଜ୍ଞ ହେବା ସେନ ମୂର୍ତ୍ତି ମାନକେ ନିଆ ହେବା। ଏଇଟା ସବୁ ଏତିକିରେ ମୂର୍ତ୍ତି ଅଛି ଏଇଟା।
ହଁ।
ଦେଖୁନ୍, ମାନେ ମୂର୍ତ୍ତି
ଗାୟତ୍ରୀ ମାତାର।
ହଁ।
କେତେ ଭେରାଇଟିର ମୂର୍ତ୍ତି ମାନେ ଅଛି ଦେଖୁନ୍। ଦେଖୁନ୍,
ମାଟିର ଏଇଟା।
ହଁ, ବନା ହେଇଛି।
ସବୁ ମାଟିର ମୂର୍ତ୍ତି ସବୁ କେତେ ରଖା ହେଇଛି। ଏଇନା ଦେଖୁନ୍, ମାନେ ସବୁ ରଖା ହେଇଛି ଆମର।
ଆଉ ଜପ ଚାଲିଛି ଆଜ୍ଞା, ଟୁକେଲ ମାନେ 4 ବଜେନୁ ଜପ କରୁଛନ୍।
କାଁ ଜପ ତାକର ଥିରେ ଲାଗି ପଡ଼ିଲେ ସୁରେନ୍ଦ୍ର ଦା।
4:30 ବଜେ। ହଁ।
ଏଇଟା ଗାନା ଗୋଟେ ହଉ।
କାଁ ଭଜନ।
ହଁ।
ବନ୍ଧୁ ମୋହନ ମୂରତି ହେ ଦୀନ ବନ୍ଧୁ ମୋହନ ମୂରତି।
ତାର ଯିମା ହୋ।
ଇନ କାଣା ହେବା ଏଇଟା?
ଏଇଟା ଗାୟତ୍ରୀ ଯଜ୍ଞ ହେବା।
କେବେ ହେବା?
ବାହାର ଟିକେ ନେଇଯାଉ।
ଏଇଟା ହେବା ଜାନୁଆରୀ 26ରୁ 29।
ହୁଁ
ଜାନୁଆରୀ 26 କଲଶ ଯାତ୍ରା ଅଛି।
ହୁଁ
ଆଉ 27, 28, 29, 29 ପୂର୍ଣ୍ଣାହୁତି ଅଛି।
ହୁଁ ହୁଁ ଏଇଟା ପୁରା ବିରାଟ ଆକାର ହେବା ନି କା?
ହଁ, ଏଇଟା ବହୁତ ବଡ଼ ଯଜ୍ଞ ହେବା। ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିବେ ଋଷିପୁତ୍ର ମାନେ ତାଙ୍କର ଦ୍ୱାରା।
ଏ କେନ୍ ଜାଗା କହେନ୍ ଜାଗାକେ?
ଏଇ ଜାଗା ହଉଛି ଏଇଟା ଇସ୍କିନ୍ଦା, ଏ ବଗାରପାନି ଛକ। ଏଇଟା ହଉଛି ଫୁଟବଲ ପଡ଼ିଆ।
କାଁ ବାବୁ ପଢ଼ି ଯାଇଥିଲୁ? ହେଁ, କେନେ ଯାଇଥିଲୁ ପଢ଼ି? ହେ, କାଁ କରବୁ ସାବୁନ ପତର?
ଅଙ୍ଗନବାଡ଼ି ଯାଇଥିଲି ବଲ୍।
ଅଙ୍ଗନବାଡ଼ି କେନ କେତେ ପଢ଼ୁଛି ତ ନା କେନା?
କହିଦେ ନା, କହିଦେ।
କେନା ତ ନା?
ପ୍ରଦୀପ କହ।
ଆମେ ଏଇଛୁ ଇସ୍କିନ୍ଦା ଗାଁ। ଏଇଟା ଦେଖୁନ୍, ଇସ୍କିନ୍ଦା ବୋଲି ଲେଖା ହେଇଛି। ଏନା ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ସେ ବଡ଼ ପୁରଖା ମାନ୍ଦଲ, ସେଟାକେ ଦେଖମା ବୋଲିକିରି ଏଇଥିଲୁ। ବାକି ଗାଁ ଥି ଲୋକ ବାଘ ହିଁ ନେନ।
ତ ଶୁଣ ତ, ଖାଲି ଲେଖା ହେବା ସେଟା, ତମେ ଖାଲି ଗାଇ ଦିଅ ବାସ୍।
ଆସ ଆସ।
पदमपुर के शहर में एकन गोटी नारंगी, एकन गोटी नारंगी हो, एकन गोटी नारंगी। से नारंगी रस लागे। त्रेतया युगरे दशरथ घरे, दशरथ घरे, दशरथ घरे जन्म हेल प्रभु राम अवतारे, राम अवतारे।
ପରମ ସାନିର ଶୁଣୁଥିଲେ କେନ୍ତା ଗୀତ ମାନେ। ଇ ପୁରୁଣା ଜିନିଷ ଆକ୍ଚୁଆଲି ଲୁକିଗଲା ନାଇଁ କେଁ?
ପୁରା ପୁରା।
ଆଉ ଯାହା ବି ହଉ, ମାନେ ଇସ୍କିନ୍ଦା ଗାଁରେ ଏଇ ଜିନିଷଟା ଆଜି ବି ବଞ୍ଚିକିରି ରହିଛି। ଆମେ ଟିକେ ଅଧେ ଶୁଣିଲୁ। ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣମାନେ ଆମର ଚ୍ୟାନେଲରେ ତାର ସ୍ପେଶାଲ ଏପିସୋଡ ଦେଖିବାର୍କେ ପାଇବେ। ଏଇଟା ଗୋଟେ ବଢ଼ିଆ ଘୁରେନଟେ।
ଚାଲ, ବ୍ୟାକ୍ କର ଗାଡ଼ି।
ଇ ଘୁରେନଟା ଦୁଇ ବୁଢ଼ା ବୁଢ଼ୀ ଘୁରି ଦେବା ପୁରା ସବୁ।
ହଁ, ଘୁରି ଦେବା।
ଏଇଟା କେଁ ଥିରଟେ?
ଏଇଟା କରଲା ହେ।
କର୍ଲା ଘୁରେନ।
ହଁ।
ଦେଖୁଛନ୍, କର୍ଲା ଘୁରେନ କେନ୍ତା କରାହେଇଛେ।
ଫଟୋ ଫଟୋ କେନ୍ ଆଡ଼େ ନେଉଛ, କେନ୍ ଆଡ଼େ କଲ?
ଦେଖୁନ୍, ମାନେ ଏଇଟା କେନ୍ତା ଘୁରେନ ଚାଲିଛେ।
ବଢିଆ ଲାଗ୍ସି ବଡି ମାନକେ ଦେଖିଲେ। ଆମର ଆଡ଼େ ବଡି ମାନେ ଏନ୍ତା ଶାଢୀ ଏନ୍ତା ପିନ୍ଧା ନି ନନ ଯେ ଆଉ ଟାଉନ ଖରିଆ ରୋଡ।
ହଏ ବାବା, ତମେ କେତେ ବରଷ ହେଲାନ?
ଚାଲ ଚାଲ।
କେତେ ବୟସ ହେଲାନ?
ମତେ
ହଁ,
80 ପାଖାପାଖି ହେଇଯାଉଛି ନା।
80।
ହଁ।
ତମକେ ଯେ ବଡ଼ି ଇବା ବିହା ହେବାର କେତେ ବଛର ହେଲାନ?
ଭତା ଭତି ତ କହୁଛୁ।
ନାଇଁ, ବିହା ବର୍ପଣ ହେବାର କେତେ ବଛର ହେଲାନ?
ଏ ବଛର କେ ତ ନି ଜାନୁ ଜାନବାଟା।
ହଁ,
ମୋର୍ ନାତି ଲାଗି ହେଲେ ଆଣିଲି ନ।
ନାତି ଲାଗି ବି ଆନଲନ।
ହଁ।
ଏଟା ତ ତମର ବେଲେ କେନ୍ତା ବିହା ହେଇଥିଲ? ମାନେ ମା ବୁଆ ଦେଖି ଯାଇଥିଲେ କି ନା ନିଜେ ପସନ୍ଦ କରିଥିଲ?
ଆମର ବେଲେ ନାଇଁ, ମା ବୁଆ ଦେଖି ଯାଇଥିଲେ, ମା ବୁଆ ଯେନ୍ଟା ମାଗିଦେଲେ ସେଟାକେ ଆମେ ଆଣୁଛୁ।
ଯେନ୍ଟା ମା ବୁଆ ପସନ୍ଦ କଲେ ସେଟା ନାଇଁ କେଁ?
ହଁ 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 ହଁ।
ଖୁସ୍ ଅଛ ତ ଦୁଇ ଲୋକ? ଖୁସ୍ ଅଛ ତ? ଯା ହଉ, ଏନ୍ତା ହସୁଥିବ ତ ଭଲ ଲାଗ୍ବା। ଏଇଟା ଏନ୍ତା ସବୁ ରିସର୍ଚ୍ଚ କରାହେଇଛି, ଏଇଟା ସବୁ ଲେଖା ହଉଛି। ଏଇଟା କାଣା କହୁଛନ୍ ଦା?
ଏଇଟା କାଁ ଚମଡ଼ା?
ତାଲି ଖାଲି ଗାଈ କି ବଲଦ ଖସି ହେ ପହିଲା ଶୁଣିଲି ମୁଇଁ ଏଇଟା।
ହଁ, ଗାଈ ଚମଡ଼ା। ଗାଈ ଚମଡ଼ା ଲେଖ।
ହଁ, ଖସି ବୋଇଲେ ଯେ ଖସି ଛେଲକେ ବସନ୍ କେଁ?
ହଁ, ସେଟାର ବି ଚଉଡ଼ାଟା ବଢ଼ିଆ ବାସି।
ହଁ,
ସେଟା ଭଲ ଅଛି। ସେଟା ତ ଭଲ ବାସି।
ଆନ ତ ଦାଦା ଗୋଟେ ଦୁଇଟା ଆଉ ତୋର ବହିରେ ଆଇବା ଯେ ଫିର ଦେଖବ।
ଏଇଟା ଏତ୍କି ସବୁ ସାମାନ ବ୍ୟବହାର ହେସି ଏନ୍ତା ମୃଦୁଙ୍ଗ ଖୋଲ ବନାବାର୍ ଲାଗି ହେଲେ। ଏଇଟା ଆଗରୁ ଦେଖିଥିଲ?
ନାଇଁ, ସିର୍ଫ ମୁର୍ଦୁଙ୍ଗ ଦେଖିଥିଲି, ମାନ୍ଦଲ ଦେଖିଥିଲି, ତବଲା ଦେଖିଥିଲି, ଲେକିନ୍ ଇ ଇନଷ୍ଟ୍ରୁମେଣ୍ଟ ମାନେ ଏଥିରେ ମାନେ ରେଡି ହେସି, ତିଆରି କରସନ୍ ବୋଲିକିରି ମୁଇଁ ନାଇଁ ଜାଣିଥିଲି।
ଦେଖୁନ୍, ଏଇଟା ଏସବୁ ଜିନିଷ ୟୁଜ୍ ହେସି। ଏଇଟା ମୁର୍ଦୁଙ୍ଗ ମାନେ ସବୁ ବନା ହେସି, ଢୋଲ ବନା ହେସି। ଏଇଟା ମୁର୍ଦୁଙ୍ଗ ମାନେ ଆଉ ବି ବହୁତ ବଢ଼ିଆ ଭେରାଇଟିର।
ଆଉ ମାନ୍ଦଲ ଆଉ କିଛି ନୂଆ କିଛି ଜିନିଷ ଅଛି କାଁ?
ଆମର ତୁର ମାନ୍ଦଲ, କର୍ମା ମାନ୍ଦଲ, ପିଓର କର୍ମା, ପୁରୁଣା ପୁରୁଣା ମାନ୍ଦଲ ଏଇଟା।
ଏଇଟା କ୍ୟା ବାଦି ବାଦି?
ଏଟା ଚମଡ଼ା।
ଏତ୍କିଟା ସବୁ ବାଦ୍ୟଯନ୍ତ୍ର ମାନେ ଇନ ମାନେ ତିଆର ହଉଛେ। ଦେଖୁନ୍, ମାନେ ଏଟା ପୁରୁଣା କର୍ମା ମାନ୍ଦଲନୁ ନେଇକିରି ନୂଆ କର୍ମା ମାନ୍ଦଲ, ତାର ସାଙ୍ଗେ ସାଙ୍ଗେ ଢୋଲ, ନିଶାନ, କୀର୍ତ୍ତନ, ମୃଦୁଙ୍ଗ ମାନେ ସବୁ ପ୍ରକାର ଜିନିଷ ଇନ ବିକ୍ରି ହେସି, ମାନେ ବନା ହେସି। ଏଇଟା ଗାଁ ନାଁ ହଉଛେ ଆମର ସଲଡିହି। କେନ୍ କି ଆପଣଙ୍କର ନାଁ?
ଧନମାଲି।
ଧନମାଲି ପାତ୍ର। ଏଇଟା ହଉଛେ ଡଣ୍ଢୋଲଟା, ଆଉ ଡଣ୍ଢୋଲ ବି ଇନ ତିଆରି ହଉଛେ। ମାନେ ଆକ୍ଚୁଆଲି ତିଆର କରବାର ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର ବାଦ୍ୟକାର ବି ଆନ୍। ତ ଟିକେ ଆମେ ତ ନି ଜାନୁ, ଯାହା ଜାନମୁ ଖଣିଆ ଟଣିଆ ଯେନ୍ତା ଆଲାପ ହେସି ହେନ୍ତା ଆଲାପ ଟାଇପ୍ର ଟିକେ ହେବା। ତ ବାଜନା ଟିକେ ଦେଖାମା କି ନି?
ହଁ।
ଏ ମା ତାରି ନାରୀ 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 ନା ତାରି ନାରୀ ତାରି ରି ତାରି ନାନା ରି ତାରି ନାନା ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନାରୀ ତାରି ତାରି ନା ତାରି ନାରୀ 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 ତାରି ନା ଯେ ତାରି ନାରୀ ନାରୀ ନା ମାମା ଗୋ। ଆମେ ଟିକେ କରମ ଶାରୀର ପୂର୍ବର ଯେନ୍ଟା ଅଛି ହେଟା ଟିକେ ଦେଖୁନ୍, କରମ ଶାରୀର ଟିକେ ବଜାମା ଟିକେ କାଣା
हाँ,
नमस्ते सर, क्या नाम है आपका?
नमस्ते। मेरा नाम धनमाली पात्र है।
अच्छा, ये गांव का नाम क्या है?
सालडीही।
सालडीही।
हाँ।
अच्छा, ये जिला क्या होता है इसका?
हमारा जिला बरगढ़।
बरगढ़ जिला से है ना?
हाँ।
तो ये कितना साल से आप ये बना रहे हैं?
ये लगभग 15 साल से मैं बना रहा हूँ।
15 साल से।
हाँ।
अच्छा, क्या क्या बनाते हैं?
ढोल, मांदल, तबला, नल, ढोलक सब बनाते हैं हम लोग।
इतना सारा चीज बनाते हैं।
हाँ।
अच्छा, तो बनाने के साथ साथ आप बजाते खुद भी हैं?
हाँ, खुद बजाते भी हम लोग।
अच्छा, तो ये जो सब चीज जरूरत पड़ता है, जैसे ये चमड़ा अमड़ा ये सब जरूरत पड़ता है, ये सब आप कहाँ से लाते हैं?
वो छत्तीसगढ़ से लाते हैं हम लोग।
छत्तीसगढ़ से कौन से जगह से लाते हैं?
गोदाम से लेके आते हैं।
अच्छा, गोडाउन से लेके आते हैं।
हाँ।
ଏଇଟା ହଉଛି ସେ ପୂର୍ବର ମାନ୍ଦଲ, ବଡ଼ ମାନ୍ଦଲ।
बढ़िया लगा ना?
ଇ କ୍ୟା ମାନ୍ଦଲ ବସନ୍ ଏଇଟା?
आदिवासी मानव।
ଆଦିବାସୀ ମାନ୍ଦଲ ନି କେଁ?
हाँ।
ମାନେ ସେ ପୂର୍ବର ସେ ଝୁମେର ଗାନାଟେ ଗାଉଛେ, ସେଥିର ତାନ ଟିକେ ଦେମା।
हाँ, बिल्कुल बिल्कुल।
ହେବା କି ନି?
हाँ।
ଡଙ୍ଗର ତଲେ ଲାଗିଗଲା ନିଆଁ ରେ ଗୁରବାରୀର ମା। ଡଙ୍ଗର ତଲେ ଲାଗିଗଲା ନିଆଁ, ଡଙ୍ଗର ତଲେ ଲାଗିଗଲା ନିଆଁ ରେ ଗୁରବାରୀର ମା। ଡଙ୍ଗର ତଲେ, ଡଙ୍ଗର ତଲେ ଲାଗିଗଲା ନିଆଁ।
କିଛି
ଡଙ୍ଗର।
କେନ୍ତା ରହୁଛେ ମାନେ ଇଟା ଏନ୍ତା ହିଁ ବାଦ୍ୟ ତୁର ମାନ୍ଦଲ ବସନ୍, ଯେତେବେଳେ ଏଣ୍ଡିଂ ହଉଛେ ତୁର ସାଉଣ୍ଡ ହଉଛେ।
ଭିତରେ କେନ ପଚରାଲା ତ
ମିଟିରଟା
ଏଇ ଜିନିଷଟା ଆକ୍ଚୁଆଲି ଲୁକି ଗଲାନ।
ନାଇଁ।
ହେଁ, ଆର୍ କାହିଁ ନନି?
କହିଦା ଫଟୋ ତ ଦେଇଦେମା ଏଟା ବିଷୟରେ
ମନ ଅଛି।
ଏଇଟା କାଣା କହେସନ୍ ଏଟା କି?
ବ୍ରହ୍ମବୀଣା।
ବ୍ରହ୍ମବୀଣା ଏଇଟା।
ଏଇଟା ବ୍ରହ୍ମବୀଣା ଅଛନ୍, ଯେନ୍ଟାକି ଆମର ଏ ପଶ୍ଚିମ ଓଡ଼ିଶାରେ କେବଳ ମାତ୍ର ଗୋଟେ ହିଁ ଇନଷ୍ଟ୍ରୁମେଣ୍ଟ ଅଛି। ଏଇଟା ଗୋଟେ ଲାଷ୍ଟ ଇନଷ୍ଟ୍ରୁମେଣ୍ଟ। ଏନ୍ତାଟା ଓ ଚାରି ପାଞ୍ଚଟା ଇନଷ୍ଟ୍ରୁମେଣ୍ଟ ଯେନ୍ଟାକି ଲୁକି ଯିବାର ଉପରେ ଅଛି।
ହଁ ଦାଦା, ସେ ଖଟେ ଟିକେ ବସମା କି ଖଟେ ବସମା, ଫଟୋ ବଢିଆ ଆସବା।
ଆଜି ଦେଖିଲୁ ଏଇଟା, ମାନେ ଏଇଟାକି ବ୍ରହ୍ମବୀଣା କୁହାଯାଏସି।
ନାଇଁ, ଦେ ଟିକେ ଏ କରିଦେ ତ।
ଏଇଟା ପେଟେ ଖୁତେଇକିରି ବଜାଇ, ତାର ପ୍ଲେଇଂ ଷ୍ଟାଇଲ୍ ବଢ଼ିଲା।
ଏନ୍ତା ଏନ୍ତା ବସେଇଦେ। ହଁ, ଏନ୍ତା।
ଏଟା କାଗଜ ପତ୍ର ଉଲ ସବୁ।
ଏଇଟା ହଉଛି ବ୍ରହ୍ମବୀଣା। ତାର থেকে କରାହେଇଛି ଏଇଟା।
ତାର। ଆଚ୍ଛା, ଏଇଟା ଯେନ୍ ଲାଗିଛି, ଏଇଟା କାଣା? ତାର। ଆଜି ତାର ପୂର୍ବରୁ, ତାର ନେଇ ଆବାର ପୂର୍ବରୁ ଏଇଟା ତୁହାତେ ଲାଗୁଥିଲା। ତୁମର ଦାଦା ମୋତେ କହୁଥିଲେ, 20 ବର୍ଷ ପୂର୍ବରୁ ଯେତେବେଳେ ବାଞ୍ଚିଥିଲେ, ଏଇଟା ତୁହାତେ ଲାଗୁଥିଲା ନାଇଁ କେଁ? ଏଇଟା ହଉଛି ଆକ୍ଚୁଆଲି ତାର ନାଁ କାଣା? ବ୍ରହ୍ମବୀଣା। ବ୍ରହ୍ମବୀଣା ନି କେନ୍ତା କରି ବଜାସନ୍ କହ। ହଁ, ତୁମେ ବୋଧେ ନି ବଜ ନାଇଁ କେଁ? ମୁଇଁ କେନ୍ତା କରି ବଜାସନ୍, ମୁଇଁ ଯେନ୍ତା କି ମୁଁ ଦେଖିଛେ ତୁମର ଦାଦା ନୁ। ଇଟା ଦେଖ।
ତାକନ ବଡ଼ଟା ଅଛି ଏଟା।
ହେଁ।
ହେଟା ବାସି।
ହଁ, ହେଟା ବାସି। ଇଟା ତାର ବଜାବାର ଷ୍ଟାଇଲଟା ହଉଛେ ଇଟା। ଏକ, ଦୁଇ, ତିନି, ଇଟା।
ଏଇଟା ଗୋଟେ ବଢ଼ିଆ ବୁର ଗଛଟେ ଅଛେ, ଏଇ ଗାଁର ଫେଭରାଇଟ୍ ବୁର ଗଛ ତାକରଟେ। ଏଟା ଟୁଲେ ବୋଇଲୁ, ଏଟା ଦେଖୁଛ କେନି ବୋଇଲେ କେତେ ମାନେ ହାଇ କର, ହାଇ କର ଟିକେ। ଓକେ, ଏଟା ଦେଖୁନ୍, ବୁର ପୁରା ଲଦି ହେଇଛେ ପୁରା ଏକଦମ। ପୁରା ବତିଲା ନା, ଏଟା ଅଧା କଷି ଅଛି ତେଲ। ଏ ଦେଖୁନ୍, ଏଟା ଶକ୍ତି ଗାଁରେ ବୁର ଝାରିଛୁ ଏତ୍କି। ଏଟା ସାଇକେଲ ଯାଉଛେ ପହଲା ଥର କରି। ଏଟା ଗାଁ କେନ୍ତା ରହିଛେ ଦେଖୁନ୍। ଏଠି ଯିବା, ଏଠି ଯିବା। ଏ ଦେଖୁନ୍।
ଭାରି ବଢିଆ ଲାଗଲା ଲେକିନ ଗୁରୁଟା।
ପୁରା ଏକ ନମ୍ବର। ଏ ଭାଇ ଗୋଟେ ଚଲଉଛନ୍ ସାଇକେଲ, ତାଙ୍କ ସାଇକେଲ ବସିଛୁ।
ଏଇଟା ମଣ୍ଡଳୀ ଆମର ଗାଁର ଯଜ୍ଞ।
ଏ ଗାଁର ମଣ୍ଡଳୀ ଦେଖୁନ୍।
ଗଲା ଥର ହେଲା ଯଜ୍ଞ ଏଥର।
ଇନ ଯଜ୍ଞ ଅଛି ନା କେଁ?